ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଚାଲନ୍ତୁ, ଆଜି କିଛି ଇଂଲିଶ ଶିଖିବା ପାଇଁ ଚେଷ୍ଟା କରିବା। ବହୁତ ଡର ନା ଇଂଲିଶ ପଢିବା ପାଇଁ? ତ ଚାଲନ୍ତୁ। ତ ଦେଖନ୍ତୁ, ଆଜି କାର୍ତ୍ତିକ ମାସ ଚାଲିଛି ଏବେ, ତ ପଛରେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ ଆସୁଥିବ, କାରଣ ଏଠି ଲୋକମାନେ ବହୁତ ହି ଭକ୍ତି, ଠାକୁରଙ୍କୁ ଭକ୍ତି କରୁଛନ୍ତି। ତ ସେଗୁଡ଼ା ଛାଡ଼ନ୍ତୁ। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଆସିଲେ ତାକୁ କ୍ୟାନସଲ କରିବାକୁ ଚେଷ୍ଟା କରନ୍ତୁ। ଯୋଉ ଜିନିଷ ମୁଁ କହିବାକୁ ଚାହୁଁଛି, ଟିକେ କନସେନ୍ଟ୍ରେସନ ଦିଅନ୍ତୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଦେଖନ୍ତୁ, ଖରାପ ଭାବିବେନି ଯୋଉ କଥା କହୁଛି। ଦେଖନ୍ତୁ, ଆପଣ ଯୋଉ ବି ଟାଇମ ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପରେ ଟାଇମ ଇନଭେଷ୍ଟ କରିଛନ୍ତି, ଆପଣଙ୍କର ଜିଏଫ, ବିଏଫ ଯାହା ପଛରେ ବି ଟାଇମ ଇନଭେଷ୍ଟ କରିଛନ୍ତି, ଯଦି ସେତିକି ଆପଣ ଇଂଲିଶ ପାଇଁ ଟାଇମ ଇନଭେଷ୍ଟ କରିଦେଇଥାନ୍ତେ ନା, ତ ଆଜି ଆପଣ ଇଂଲିଶରେ ବହୁତ ହି ଭଲ ଲେବୁଲରେ ଥାନ୍ତେ। ତ ଚାଲନ୍ତୁ, ସେଗୁଡ଼ା ଛାଡ଼ନ୍ତୁ, ସେଗୁଡ଼ା ମାଇଣ୍ଡ କରିବା ମାନେ ଜଷ୍ଟ ମୁଁ ଏମିତି କହିଦେଲି, କାରଣ ଏଇଟା ରିଏଲରେ କେତେ ଜଣଙ୍କ ସହିତ ଏମିତି ଘଟିଥାଇପାରେ। ଚାଲନ୍ତୁ, ମୁଁ ଆଜିର ଜିନିଷ ଯୋଉଟା କହିବାକୁ ଯାଉଛି, ଦେଖନ୍ତୁ, ଏଠି ୟୁଜ ଅଫ ଦ। ତ ଦ ର ୟୁଜ ଆମେ କେମିତି କରିବା? ଦେଖନ୍ତୁ, ଦ ଟା ନୁହଁ, ସେଟା ଦ କିମ୍ବା ଦି, ଦିଟାକ ହେଇପାରେ। ଯୋଉଟାକୁ ଓଡିଆରେ ଆମେ ଲେଖିପାରୁଛେ, ତାକୁ ଏମିତି ଲେଖିପାରିବା ଦି ନହେଲେ ଦ। ତ ଦିଟାକ ପ୍ରୋନାଉନ୍ସିଏସନ ହିଁ ଡିଫରେଣ୍ଟ। ଓକେ, ଆପଣ ଏମିତି କହିପାରିବେ ଏଟା କେବଳ ଦ, ଦିଟାକର ପ୍ରୋନାଉନ୍ସିଏସନ ହିଁ ଡିଫରେଣ୍ଟ ଥାଏ। ତ ଚାଲନ୍ତୁ, କିଛି ଶିଖିବାକୁ ଚେଷ୍ଟା କରିବା। ଓକେ, ଆପଣଙ୍କୁ ୟୁଜ ଅଫ ଦ ଦେଇଛି ମାନେ ଦର ୟୁଜେସ୍ କେତେ କେତେ ଜାଗାରେ ହେଇପାରିବ। ଆପଣଙ୍କ ଯଦି ଏକ୍ସାମ ରେ ଆସୁଛି, ଏକ୍ସାମ ତ ଆର୍ଟିକଲ ଉପରେ କ୍ୱେଶ୍ଚିନ୍ ଆସିବ ଇଂଲିଶ, ଦେଖିଲା ମାନେ ସଡନଲି ରିଆକ୍ଟ କରିବେ ଆଉ ଏ ଆଉ ଆନ୍ ଆଉ ଦ ୟୁଜେସ୍ ଜଲ୍ଦି ସେ କ୍ଲିକ୍ କରିକି ଚାଲିছে। ଚାଲନ୍ତୁ ଆରମ୍ଭ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଦିଆଯାଇଛି dash USA has an article based in a dash Indian Ocean. ଠିକ କହିଲେ ସମସ୍ତେ ତ ଏହାର ଆନ୍ସର ହିଁ ଜାଣିଛନ୍ତି, ଆଉ ମୁଁ ପଢେଇକି ଲାଭଟା କଣ? ତ ଦେଖନ୍ତୁ, ମୁଁ କହିଦଉଛି ଆପଣ ମାଇଣ୍ଡକୁ ବ୍ରସଅପ୍ କରିବା ପାଇଁ। ଦେଖନ୍ତୁ, ଏହାର ଆନ୍ସର ତ ଠିକ ଅଛି, ଆପଣ ଦ ଲଗେଇଦେଲେ ଦିଟା ଜାଗାରେ, କିନ୍ତୁ ଜାଣି ନିଅନ୍ତୁ ଆକ୍ଚୁଆଲି କନସେପ୍ଟଟା କଣ ଥିଲା ଆଉ ଦ ଆମେ ୟୁଜ କଣ ପାଇଁ କଲେ। ଦେଖନ୍ତୁ, କୌଣସି ବି କଣ୍ଟ୍ରି ଆଗରେ ଦ ୟୁଜେସ୍ ହୁଏ ହିଁ ନାହିଁ, କିନ୍ତୁ ଏଠି ୟୁଜେସ୍ ହେଲା, ସେଇଟା ହିଁ ଡିଫରେଣ୍ଟ ନା। ସେଇଟା ହଉଛି ଗୋଟେ ଏକ୍ସଟ୍ରା କେସେସ୍ ତାର, ଯୋଉଟା କି କେସେସ୍ ଆମେ କହିପାରିବା, ଯୋଉଟା କି ଇଂଲିଶରେ ଯୋଉଟାକୁ ରୁଲ ଫଲୋ କରନ୍ତି, ଆଉ କିଛି ରୁଲ ବିନା ଫଲୋ କରିକି ବି ସେ ଇଂଲିଶ ବନିଯାଏ। ତ ଯୋଉ ଦେଖନ୍ତୁ, ଏଠି କୌଣସି ଦେଶ ଲାଗେନି ଦ। ମୁଁ କହିଲି ତ ଦ ଇଣ୍ଡିଆନ କେବେ ଲାଗେନି, ଦ ପାକିସ୍ତାନ କେବେ ଲାଗେନି, ଦ ଚାଇନିଜ ବି କେବେ ଲାଗେନି। ତ କୋଉଠି ଲାଗିଲା ସେଇଟା ହିଁ ତ ମ୍ୟାଟର କରୁଛି ନା। ଯୋଉଟା ଲାଗିଲା ସେଇଟା ହିଁ ତାର ଏକ୍ସେପସନାଲ କେସ୍ ହିଁ ବନୁଛି। ତ ଦେଖନ୍ତୁ, ଏଠି ୟୁଏସଏ, ୟୁଏସ ର ଫୁଲ ଫର୍ମ କଣ? United State of America. United ଆଇଲେ ଯୋଉଠି ଆପଣ ଦେଖି united word, united word, union word, republic word, kingdom word, ସବୁ ଆଗରେ ଦର ୟୁଜେସ୍ ହିଁ ହବ। ସେଣ୍ଟେନ୍ସ ଯଦି ଦେଖିଲେ ଦ ୟୁନିୟନ ଲାଗିବ, ଦ ୟୁନାଇଟେଡ ଲାଗିବ, ଦ ରିପବ୍ଲିକ ଲାଗିବ, ଦ କିଙ୍ଗଡମ ଲାଗିବ ହିଁ ଲାଗିବ। ତ ଏତିକି ମନେ ରହିଗଲା। ତ ସବୁବେଳେ ୟୁଏସଏ ଆଗରେ ଦ ହିଁ ଲଗେଇକି ଚାଲିବେ। ତ ବୁଝିଗଲା? ତ ଆଗରେ ଗୋଟେ ଦେଇଛି ଦେଖନ୍ତୁ, an airbase dash in Indian Ocean. ତ ଆପଣଙ୍କ ସାମ୍ନାରେ ଆସିଗଲା ଇଣ୍ଡିଆନ ଓସେନ। ବୁଝିପାରିଲେ? ଯେତେ ଯାକ ଦୁନିଆରେ ଓସେନ ହିଁ ଅଛି, ତା ଆଗରେ ବି ଦ ଲାଗେ। ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି, ଖାଲି ମୁଁ ଆପଣଙ୍କ ମାଇଣ୍ଡରେ ଟିକେ ଜଣେ ଜାଣିନାହାନ୍ତି, ଜାଣିନାହାନ୍ତି, ଯେତେ ଯେତେ ଗୁଡେ ଓସେନ ଅଛି ତା ଆଗରେ ଦ ଲାଗେ। ତ ଏଠି କଣ ଲାଗିଲା? The Pacific Ocean, the Pacific Ocean ଲଗେଇଦେବେ, ଦ ଆଟଲାଣ୍ଟିକ ଓସେନ। ତ ବୁଝିଲା, ଯୋଉଠି ବି ଆପଣ ଓସେନ ପାଇଲେ ଡାଇରେକ୍ଟ ଦର ୟୁଜେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଗୋଟେ ଦି ତିନି ମାର୍କ ତ ମିଳିଯିବ। ଆଗକୁ ବଢି ଚାଲିଲେ ଜଲ୍ଦି ଜଲ୍ଦି ଆର୍ଟିକଲ ହଉ, କୌଣସି ସେଣ୍ଟେନ୍ସ ର କୌଣସି ବି ଜିନିଷ ଆସିଲେ ଜଲ୍ଦି ଜଲ୍ଦି ମାର୍କ କରିକି ଚାଲିବେ। ଟାଇମ ଯେତେ ବି ଥାଉ, ଆପଣଙ୍କୁ ଜଲ୍ଦି ସର୍ଟ ଆଉଟ୍ କରିବାକୁ ପଡିବ। ତ ଚାଲନ୍ତୁ, ନେକ୍ସଟ ଆଉ କିଛି ରୁଲ ଅଛି, କହିଦଉଛି ଗୋଟେ ଗୋଟେ। ତ ଦେଖନ୍ତୁ, ଆମେ ନେକ୍ସଟ ରୁଲକୁ ଡିସ୍କସ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କାମ କରିବି, ଯେତେ ବି ଗୋଟେ ଏକ୍ସରସାଇଜ ଅଛି, ମତେ ମାନେ ପାଖାପାଖି ଆର୍ଟିକଲ ଉପରେ 30ଟା କି 40ଟା କ୍ୱେଶ୍ଚନ ମୁଁ ଆପଣଙ୍କୁ କରିଦେବି, ତାର ଭିତରୁ ହିଁ ଚାନ୍ସେସ୍ ଆସିବ। ଆର୍ଟିକଲ ୟୁଜେସ୍ ଉପରେ ଡିପେଣ୍ଡ କରେ। ତ ଆର୍ଟିକଲ ପ୍ରିଭିୟସ ଭିଡିଓ ମୁଁ କିଛି ଛାଡ଼ିଛି, ଆପଣ ଦେଖିନେବେ। ତ ଦେଖନ୍ତୁ, ଏଠି କଣ ହେଇଛି। ଦେଖନ୍ତୁ, ରୁଲ 3 ଲେଖା ହେଇଛି। ରୁଲ ନୁହଁ ଏଇଟା। ଦେଖନ୍ତୁ, ରୁଲ ତ ରହେ, କୌଣସି ଗ୍ରାମାର ତ ବିନା ରୁଲରେ ବନେ। ମ୍ୟାକ୍ସିମମ୍ ପିଲା କହିବେ ଗ୍ରାମାର ରୁଲ ପଢିବା କଥା ନୁହଁ। ଦେଖନ୍ତୁ, ବିନା ରୁଲରେ ସେଣ୍ଟେନ୍ସ ଷ୍ଟାର୍ଟ ହିଁ ହେଇପାରିବନି। ଯେମିତି ଆମର ସବଜେକ୍ଟ ରହିଲା, ସବଜେକ୍ଟ ଆକର୍ଡିଂ ଭର୍ବ ଆସିବ। ତ ଯେତିକି ସବଜେକ୍ଟ ପ୍ଲୁରାଲ ଥିଲେ ପ୍ଲୁରାଲ ଆସିବ, ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଆସିବ। ସେଇଟା ଗୋଟେ ରୁଲ ନା, ତ ସେଇଟା କନସେପ୍ଟ ୱାଇଜ ବୁଝିବା ହିଁ ଦରକାର। ତ ଦେଖନ୍ତୁ, ଏଠି କଣ ଅଛି? Rule 3, the comes before the name of mountain. ଯେତିକି ମାଉଣ୍ଟେନ ଅଛି ତା ଆଗରୁ ଦ ଆସିଯାଏ, ଯେମିତିକି ଦ ହିମାଲୟଜ ହିଁ ଆସେ। ତ ଯୋଉଠି ବି ଆପଣ ମାଉଣ୍ଟେନ ଦେଖିଲେ, ମାଉଣ୍ଟେନ ରେଞ୍ଜ ଗୁଡା ଦେଖିଲେ, ତା ହିମାଲୟ ଯେମିତି ଦେଖିଲେ, ତ ସେଠି ଦର ୟୁଜେସ୍ କରିନେବେ। ତ ଚାଲନ୍ତୁ ନେକ୍ସଟ ଦେଖିଦେବା। ଦେଖନ୍ତୁ, ଦ ରୁଲ 4 ଅଛି ନେମ୍ ଅଫ the river. କୌଣସି ବି ରିଭର ଆଗରେ ଦର ୟୁଜେସ୍ ହିଁ କରିବେ, ବୁଝିପାରିଲେ? ତ ଲଗେଇଦେବେ ଯୋଉଠି ବି ଦ ଗଙ୍ଗା, ଦ ୟମୁନା, ଦ ଗଙ୍ଗା, ଦ ୟମୁନା, ଦ ଗୋଦାବରୀ। ତ ଓଡିଶା ଉପରକୁ ପଳେଇ ଆସନ୍ତୁ, ଦ ମହାନଦୀ, ଦ ମହାନଦୀ, ଦ କାଠଯୋଡି ଲଗେଇ ଚାଲିବେ। ଯୋଉଠି ବି ରିଭର ଉପରେ ପ୍ରଶ୍ନ ଆସିଲା ନା, ତ ଆର୍ଟିକଲ ୟୁଜେସ୍ କରିଦେବେ। ଦେଖନ୍ତୁ, ଆର୍ଟିକଲ ୟୁଜେସ୍ କଣ ପାଇଁ କରୁଛେ? କାରଣ ସେଟା ଗୋଟେ ନାଉନ, ସେଟା ଗୋଟେ ନାଉନ କୁ ଇଣ୍ଡିକେଟ କରୁଛି। ମାନେ ୟମୁନା ଗୋଟେ ନାଉନ, ଗଙ୍ଗା ଗୋଟେ ନାଉନ, ତ ତାକୁ ଡିଫାଇନ କରିବା ପାଇଁ ଆମେ ଆର୍ଟିକଲ ୟୁଜେସ୍ କରୁଛେ। ତ ଚାଲନ୍ତୁ ନେକ୍ସଟ ରୁଲକୁ ଆମେ ଯିବା। ତ ଦେଖନ୍ତୁ, ନେକ୍ସଟ ରୁଲ ଆପଣଙ୍କ ସାମ୍ନାରେ ଅଛି ରୁଲ 5 ଆଉ ରୁଲ 6। ଦେଖନ୍ତୁ, ରୁଲ 5 ହେଇଛି କଣ? ନେମ୍ ଅଫ the seize. ଯେତେ ଗୁଡେ ସି ଅଛି ନା, ତା ଆଗରେ ଦ ଲଗେଇଦେବେ, ଛାଡିବେନି। ତ ଦେଖନ୍ତୁ କଣ ଅଛି? The Arabian Sea, The Arabian Sea, the Caribbean Sea. ତ ଯୋଉଠି ସି ଦେଖିଲେ ନା, ତା ଆଗରେ ଦ ୟୁଜେସ୍ ହିଁ ହବ ଆର୍ଟିକଲ। ଓକେ, ତ ନେକ୍ସଟ ଆଗକୁ ଯିବା। ରୁଲ 6 ଅଛି, name of the groups island. ଯଦି ଯେତେ ଗୁଡେ ଆଇଲ୍ୟାଣ୍ଡ ଅଛି, ତା ଆଗରେ ଲଗେଇଦେବେ ଦ। ଯେମିତି the Lakshadweep, the Andaman Nicobar, the Andaman Nicobar, the Andaman Nicobar। ତ ଆଗରେ ଦର ୟୁଜେସ୍ କରାଯାଏ। ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଟିକେ ଶେଷ କରିବାକୁ ଚେଷ୍ଟା କରୁଛି, ଯାହା ଫଳକୁ ଆପଣ ଏକ୍ସରସାଇଜ କରିବେ। ଯେତେ ଏକ୍ସରସାଇଜ କରିବେ, ସେତେ ମାଇଣ୍ଡ କ୍ଲିୟର ହେଇ ହେଇ ଚାଲିବ। ଇଏ ତ ତା ରୁଲ ଗୁଡା ଇମ୍ପ୍ଲିମେଣ୍ଟେସନ ହୁଏ ଏକ୍ସରସାଇଜରେ, ନା କି ଏଠି ଇମ୍ପ୍ଲିମେଣ୍ଟେସନ କରିବେ। ଏଠି କେବଳ ରୁଲ ଗୁଡା ଶିଖି ଶିଖି ଚାଲିବେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସାରି ଦଉଛି ରୁଲ ଗୁଡା, ଯାହା ଫଳରେ କି ଯାହା ବି ରୁଲ ଏଠି ବନିବ ମୁଁ ସାରିଦେବି। ତାପରେ ଆମେ ଡାଇରେକ୍ଟ ଏକ୍ସରସାଇଜକୁ ପଳେଇବା, କାରଣ ଏକ୍ସରସାଇଜ ଯେତେ ପ୍ରାକ୍ଟିସ କରିବେ, ଇଂଲିଶ ସେତେ ସାର୍ପ ହେଇ ହେଇ ଚାଲିବ। ତ ଚାଲନ୍ତୁ, ଆମେ ନେକ୍ସଟ ରୁଲକୁ ଯିବା। ତ ନେକ୍ସଟ ରୁଲ ଦେଖନ୍ତୁ କଣ ଅଛି। Rule 7, name of the newspaper. ଯେତେ ଗୁଡେ ଦୁନିଆରେ ନ୍ୟୁଜ ପେପର ଅଛି ନା, ସବୁ ଆଗରେ ଦ ଲଗେଇଦେବେ। ତ ଓଡିଆ ନ୍ୟୁଜ ପେପର ତ ଦ ଲାଗେନି, ତ କହିବେ କେମିତି ଲଗେଇବେ? ଦେଖ, ଇଂଲିଶ ଯେତେ ଗୁଡେ ନ୍ୟୁଜ ପେପର ଅଛି, ସବୁଥିରେ ଦ ଲାଗେ। ଯେମିତି କି The Hindu, the Times of India, the Indian Express, ସବୁଠି ଆଗରେ ଦ ଲାଗେ। ଓଡିଆରେ କୌଣସି ପେପରରେ ଦ ଲାଗିକି ଆସେନି କି? ନା, ଆସେନି। ତ ଯେତେ ସବୁ ଇଂଲିଶ ନ୍ୟୁଜ ଅଛି, ଦ ଲାଗେ ହିଁ ଲାଗେ। ଦ ହିନ୍ଦୁ, ଦ ଯେତେବେଳେ ସେଣ୍ଟେନ୍ସ ଫର୍ମେସନ ଅଛି ନା, ସେଠି ଯଦି ନ୍ୟୁଜ ପେପର ଦେଇଛି, ତା ଆଗରେ ଦ ଲଗେଇକି ପଳେଇବେ, ରହିବେନି। ତ ଦେଖନ୍ତୁ next rule, rule 8, okay, name of the political parties. ଦେଖନ୍ତୁ, ପଲିଟିକାଲ ପାର୍ଟି ତ ବହୁତ ଅଛି ଇଣ୍ଡିଆରେ, ତ ତାର ସବୁ ଆଗରେ ଦର ୟୁଜେସ୍ ହୁଏ। ଯେମିତି କି ମୁଁ ଆପଣଙ୍କୁ କହିଦେଉଛି ଦ ବିଜେପି, ତ ଓଡିଶାରେ ଚାଲିଛି ଦ ବିଜେଡି, ଯେମିତି ଆଉ ଚାଲିଛି ଦ କଂଗ୍ରେସ। ତ ସବୁ ଆଗରେ ଯେତେ ସବୁ ପଲିଟିକାଲ ପାର୍ଟି ଅଛି, ଦର ୟୁଜେସ୍ କରିନେବେ। ଯେତେବେଳେ ଆମେ ଏକ୍ସରସାଇଜ କରିବା, ସେଠି ଟୋଟାଲ ଆମେ ୟୁଜେସ୍ ଟା କେମିତି ହବ ଦେଖିନେବା। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ ଅଛି। Rule number 9, name of the heavenly object. ଦେଖନ୍ତୁ, ହେଭେନଲି ଅବଜେକ୍ଟ ମିନ୍ସ ମାନେ କଣ? ୟୁନିକ୍ ଅବଜେକ୍ଟ ଯେତେ ଗୁଡେ ସବୁ ୱାର୍ଲଡରେ ଅଛି। ଦେଖନ୍ତୁ, ଯୋଉଟା କି ଗୋଟେ ହିଁ ଅଛି। ଯେମିତି ଆପଣ the sun, the sun ୱାର୍ଲଡରେ କେତେ ଅଛି? ଗୋଟେ ହିଁ ଅଛି। ତ ଦ ସନ୍ ଆମେ ୟୁଜ କଲେ, ଦ ୟୁଜ କଲେ। ଦ ମୁନ୍, ତ ମୁନ୍ ଆଗରେ ଦର ୟୁଜ କରୁଛନ୍ତି, କାରଣ ଗୋଟେ ହିଁ ଅଛି। ଦ ଆର୍ଥ ହିଁ ଆମେ ୟୁଜ କରୁଛେ, ୱାର୍ଲଡରେ ଗୋଟେ ହିଁ। ଯୋଉ ସବୁ ଜିନିଷ ୟୁନିକ୍ ଗୋଟେ ହିଁ ଅଛି, ତା ଆଗରେ ଦର ୟୁଜେସ୍ ହବ। ତ ଚାଲନ୍ତୁ ଆଗକୁ ଚାଲିଯିବା, ନେକ୍ସଟ ରୁଲ ପଢି ନେବା ଜଲ୍ଦି ଜଲ୍ଦି। ଦେଖନ୍ତୁ, ନେକ୍ସଟ ରୁଲ ଆପଣମାନଙ୍କ ସାମ୍ନାରେ ଅଛି, name of the airways and train. ଦେଖନ୍ତୁ, ଯୋଉ ବି ଏୟାର, ଯୋଉ ଯେତେ ସବୁ ପ୍ଲେନ ଉଡୁଛି ନା, ସବୁ ଆଗରେ ଦ ୟୁଜେସ୍ ହୁଏ। ଯେମିତି କି the Air India, the Indian Express, ଯେତେ ସବୁ ଦ ଏୟାର ଇଣ୍ଡିଆ ଯାଉଛି, ଉଡୁଛି, ଦ ସାହାରା ବି ଆଗରୁ ଯାଉଥିଲା। ତ ଦେଖନ୍ତୁ, ଆଉ କଣ ଉଡ ଲାଗିବ? ଯେତେ ସବୁ ଟ୍ରେନ ନାଁ ଅଛି, ଦ ରାଜଧାନୀ ଏକ୍ସପ୍ରେସ ଲଗେଇଦେବେ, ଦ ହୀରାଖଣ୍ଡ ଲଗେଇଦେବେ। ଆପଣଙ୍କ ଘରୁ ଟ୍ରେନ ଯୁଆଡେ ବି ଯାଉଛି, ଯୋଉ ବି ଟ୍ରେନରେ ବସି ଯାଉଛନ୍ତି, ତା ଆଗରେ ଦର ୟୁଜେସ୍ ହିଁ କରିଦେବେ, କାରଣ ସେଠି ଦ ହିଁ ୟୁଜେସ୍ କରାଯାଏ। ଯେତେ ସବୁ name of the airways and train ଆଗରେ ଦର ୟୁଜେସ୍ କରାଯାଏ। ଯୋଉ ବି ସେଣ୍ଟେନ୍ସରେ ଆପଣ ପାଇଲେ କୌଣସି ଟ୍ରେନ ନା କୌଣସି ଏୟାରୱେଜ, ମାନେ ଯୋଉ ବି ପ୍ଲେନ ଉଡୁଛି, ତା ଆଗରେ ଦର ୟୁଜେସ୍ କରିଦେବେ। ନେକ୍ସଟ ରୁଲକୁ ଚାଲନ୍ତୁ ଯିବା। ଦେଖନ୍ତୁ, ନେକ୍ସଟ ରୁଲ କଣ ଅଛି? ରୁଲ 11 ଅଛି, name of the musical instrument. ତ ଆପଣ ସମସ୍ତେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଜାଣିଥିବେ, ଆଉ ଯୋଉମାନେ ବଜଉଥିବେ ବହୁତ ହି ବଢିଆ କଥା, ଗୋଟେ ଗୀତ ଫିତ ବଜେଇ ଦିଅନ୍ତୁ। ତ ଦେଖନ୍ତୁ, name of the musical instrument, instrument ଯାହା ବି ଅଛି। ଦେଖନ୍ତୁ, ଆପଣଙ୍କ କଣ ଅଛି? ଦ ଗିଟାର ଅଛି, ଦ ଭାୟୋଲିନ ଅଛି, ଦ ତାବଲା ଅଛି। ଦ ତାବଲା ଲାଗେ ହିଁ ଲାଗେ, ଦ ହାରମୋନିୟମ ଲାଗେ, ନା କି ଖାଲି ହାରମୋନିୟମ ଲାଗେ। ତ ନେକ୍ସଟ ଦେଖନ୍ତୁ କଣ ଅଛି। ରୁଲ 12 ଅଛି, name of the religion. Religion ମାନେ ଯୋଉ ଜାତି ଭେଦ ଚାଲିଛି। ତ ଦେଖନ୍ତୁ, ରିଲିଜନ ମାନେ ରିଲିଜନ ଯେତେ ଗୁଡେ ଅଛି, ତା ଆଗରେ ଦ ଲାଗେ। ଯେମିତି ଦ ହିନ୍ଦୁ ହିଁ ଲାଗେ, ଖାଲି ହିନ୍ଦୁ କେବେ ବି ଲାଗେନି। ଦ ମୁସଲିମ ଲାଗେ, କେବଳ ମୁସଲିମ କେବେ ବି ଲାଗେନି। ତ ଚାଲନ୍ତୁ ଆଗକୁ ପଡିଦବା, ଆଉ ଯାହା ବି ରୁଲ ଅଛି ସାରିଦବା, ତାପରେ ଏକ୍ସରସାଇଜ କୁ ଯିବା ଡାଇରେକ୍ଟ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରୁଲ ନମ୍ବର 13 ଅଛି। ତ ବୋର ହେଇନାହାନ୍ତି ତ? ଦେଖନ୍ତୁ, ରୁଲ ଗୁଡା ପଢିବାକୁ ପଡେ, ମତେ ବି ବୋର ଲାଗୁଛି କହିବା ପାଇଁ। ଦେଖନ୍ତୁ, ଶିଖି ଯାଆନ୍ତୁ କିଛି ଜିନିଷ, ତାପରେ ଆମେ ଅଟୋମେଟିକ ଜିନିଷ ଚେଞ୍ଜେସ୍ କରିବା। ଆମେ ଯେତେବେଳେ ଏକ୍ସରସାଇଜ କରିବା, ବୋରିଂ ହବାନି, ଭଲସେ ପଢିବାକୁ ଇଣ୍ଟରେଷ୍ଟିଂ ସହିତ ପଢି, କାରଣ ଏ ରୁଲ ଅଛି, ଶିଖିବାକୁ ତ ପଡିବ ଇଂଲିଶରେ, ବିନା ରୁଲରେ ତ କାମ ଦଉନି ଆଜିକାଲି ଇଂଲିଶରେ। ତ ଚାଲନ୍ତୁ, ନେକ୍ସଟ ରୁଲ କଣ ଅଛି? 13 ନମ୍ବର ଦେଖନ୍ତୁ, ନେମ୍ ଅଫ the invention. ଦେଖନ୍ତୁ, କୋଉ ବି ଇନଭେନସନ, କୋଉ ଜିନିଷ ନୂଆ ବାହାରିଛି, ତ ତା ଆଗରେ ଦର ୟୁଜେସ୍ ହୁଏ। ଯେମିତି କି ଆମର ବାହାରିଥିଲା the telescope, the telephone. The telescope, telescope ଆଗରେ ଦର ୟୁଜେସ୍ କଲେ ଆମେ, ଟେଲିଫୋନ ଆଗରେ ଦର ବି ୟୁଜେସ୍ କଲେ। ତ ରୁଲ ନମ୍ବର 14 ଅଛି କଣ ଦେଖନ୍ତୁ, ନେମ୍ ଅଫ the clubs. ଯୋଉ ବି କ୍ଲବ, ଆପଣଙ୍କ ଘର ପାଖରେ ଆମେ ଯାଉଛୁ ନା ଖଟି କରିବାକୁ କୌଣସି କ୍ଲବରେ, ତ ତା ଆଗରେ ଦର ୟୁଜେସ୍ ହୁଏ। ଯେମିତି ଦ ଲାୟନ୍ସ କ୍ଲବ, ଆପଣ ନିଜ କ୍ଲବ ନାଁ ଆଗରେ ବି ଦର ୟୁଜେସ୍ କରିପାରିବେ। ତ ଯୋଉଠି ବି କ୍ଲବର କୌଣସି ନାଁ ଆସିଲା, ସେଠି ଦର ୟୁଜେସ୍ କରିପାରିବେ। ଯେମିତି କି ବହୁତ ଫୁଟବଲର କ୍ଲବ ଅଛି, ତ ଆଗରେ ଦର ୟୁଜେସ୍ କରନ୍ତି। ତ ନେକ୍ସଟ ଯିବା ଆମେ ଆଗକୁ, rule number 15, okay, army, police. ଯୋଉଠି ବି ଆର୍ମି, ଦେଖନ୍ତୁ, ଇଣ୍ଡିଆନ ଆର୍ମି ଆଗରେ ଯେମିତି କି ଦ ଆର୍ମି ଲାଗେ, ଦ ପୋଲିସ ଲାଗେ, ଯେମିତି କି ଦ ନେଭି ଲାଗେ, ଦ ଏୟାରଫୋର୍ସ ଲାଗେ। ତ ଯେତେ ସବୁ ଆର୍ମି ଆଉ ପୋଲିସ ରିଲେଟେଡ କିଛି ବି ଅଛି, ସେଠି ଦର ୟୁଜେସ୍ କରାଯାଏ। ତ ଚାଲନ୍ତୁ ନେକ୍ସଟ ରୁଲକୁ ଆମେ ଯିବା। ତ ଦେଖନ୍ତୁ, ନେକ୍ସଟ ରୁଲ ଆସିଲା। ତ ଇଂଲିଶରେ କେତେ ରୁଲ ଅଛି ଭାଇ, ପଢିବାକୁ ପଡିବ ଯାହା ବି ରୁଲ ଅଛି, କାରଣ କିଛି କିଛି କନସେପ୍ଟ ମାଇଣ୍ଡରେ ପଶିଲେ ଆପଣଙ୍କୁ ଇମ୍ପ୍ଲିମେଣ୍ଟେସନ କରିବାରେ ହିଁ ସହଜ ହବ। ତ ଦେଖନ୍ତୁ, ନେକ୍ସଟ ରୁଲ ଆପଣଙ୍କ ସାମ୍ନାରେ କଣ ଅଛି?
ରୁଲ 16 ଅଛି ଡେଟ୍ସ। କୌଣସି ତାରିଖ ବି ଆସେ, ତା ଆଗରେ ଦର ୟୁଜେସ୍ ହୁଏ। ଯେମିତିକି the 10th of January, the 5th of May। କୌଣସି ଡେଟ୍ ଆଗରେ ଆମେ ଯଦି ୟୁଜ କରୁଛେ, ସେଠି ଦର ୟୁଜେସ୍ କରିପାରିବା। ତ ସେଠି ଦର ୟୁଜେସ୍ ହୁଏ। ତ ଇଏ ଥିଲା ରୁଲ 16। ରୁଲ 17 କହୁଛି ନେମ୍ ଅଫ the desert. ତ ଡେଜର୍ଟ ଆପଣଙ୍କର କେତେଟା ଅଛି ଘର ପାଖରେ ଟିକେ ଦେଖିଲେ, କିଛି ବି ଡେଜର୍ଟ ନାହିଁ। ତ ଆପଣ ଯଦି ରାଜସ୍ଥାନ ଯିବେ କିମ୍ବା ଯିବେ ଆବୁଧାବି ଯିବେ, ମାନେ ଫରେନ୍ କଣ୍ଟ୍ରି ଯିବେ, ସେଠି ଡେଜର୍ଟ ମିଳିଯାଏ। ଯେମିତିକି ଦ ସାହାରା ଡେଜର୍ଟ, ଦ ୟୁଜେସ୍ କରାଯାଏ ସାହାରା ଡେଜର୍ଟ ଆଗରେ। ତ ବୁଝିହେଲା, ଡେଜର୍ଟ ଆଗରେ ସବୁବେଳେ ଦର ୟୁଜେସ୍ ହିଁ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ ରୁଲ ଦେଖନ୍ତୁ, ନେମ୍ ଅଫ the planets. ତ କେତେଟା ପ୍ଲାନେଟ୍ସ ଅଛି? ତ ତା ଆଗରେ ଦର ୟୁଜେସ୍ ହିଁ କରିଦେବେ। ଯେମିତି ଦ ଭେନସ୍, ଦ ମାର୍ସ, ଯେତେଟା ବି ପ୍ଲାନେଟ ଅଛି ତାର ଦ ଆଗରେ ୟୁଜେସ୍ କରିବେ। ଯେତେବେଳେ ସେଣ୍ଟେନ୍ସରେ ଆପଣଙ୍କୁ ଦେଖାଯିବ କୌଣସି ପ୍ଲାନେଟ୍ସ ହଉ, କୌଣସି ଡେଟ୍ ହଉ କିମ୍ବା କୌଣସି ଏଠି ଆମର କଣ ଡେଜର୍ଟ ହଉ, ତ ସେଇଟା ସେ ଦର ୟୁଜେସ୍ ହିଁ କରିବେ। ତ ଚାଲନ୍ତୁ ନେକ୍ସଟ ରୁଲକୁ ଆମେ ଯିବା। ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ କରିଦେବା ରୁଲ ଗୁଡା, ତାପରେ ଏକ୍ସରସାଇଜକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ନେକ୍ସଟ ରୁଲ ଆସିଲାଣି। ତ ଫାଇନାଲ ଷ୍ଟେଜ ପାଖାପାଖି ଆସିଲାଣି, ଆଉ ଅଳ୍ପ କିଛି ରୁଲ ଅଛି। ଆପରେ ଯୋଉ ରୁଲଟା ବତେଇବି, ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ। ନିଶ୍ଚୟ ଦେଖନ୍ତୁ, ପୁରା କନସେପ୍ଟ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଏଠି କଣ ଦିଆହେଇଛି। Rule number 18, name of the hotels. Hotel ଯେତେ ଅଛି ତା ଆଗରେ ଦର ୟୁଜେସ୍ ହୁଏ। ଯେମିତିକି ଆମେ କରିବା ଦ ତାଜ ହୋଟେଲ। ତ ଏଠି ମୁଁ ଡ୍ୟାସ୍ ଦେଇଦେଇଛି ହୋଟେଲ, କାରଣ ଆପଣ ଗୋଟେ କୌଣସି ହୋଟେଲ ବନେଇ ଦିଅନ୍ତୁ, ତା ଆଗରେ ଦ ୟୁଜେସ୍ କରିଦିଅନ୍ତୁ। ତ ବୁଝିହେଲା, କୌଣସି ବି ହୋଟେଲ ଆଗରେ ଦର ୟୁଜେସ୍ କରାଯାଏ। ତ ନେକ୍ସଟ ରୁଲ କଣ ଅଛି? Rule number 19, name of the cups. ବାପରେ, କପ୍ସ ମାନେ ଇଏ ନୁହଁ ଯେ ଚା ପିଆ କପ୍ସ। କପ୍ ହଉଛି ଯେମିତିକି ଆମର ୱାର୍ଲଡ କପ୍ ହଉଛି ନେକ୍ସଟ ଇୟର, ଯୋଉଟା କି ଆସିବାର ଅଛି, ଚାନ୍ସେସ୍ ଅଛି ଇଣ୍ଡିଆ ଟିକେ ଜିତି ଯାଉ, ପୁଣି ଆମେ ପ୍ରାଉଡ ଫିଲ୍ ଟିକେ କରିଦବା। ତ ଦେଖନ୍ତୁ, କପ୍ସ ଯେମିତି ୱାର୍ଲଡ କପ୍ ଆସିଲା, ଯେମିତିକି ଏସିଆ କପ୍ ହଉଛି, ତ ଆଗରେ ଦର ୟୁଜେସ୍ ହିଁ କରିବେ, ଛାଡିବେନି। ସରିଲା। ତ ନେକ୍ସଟ ଅଛି rule number 20, name of the unique things. Unique things, unique କଣ ଅଛି ୱାର୍ଲଡ ରେ? ଯେମିତିକି ଆମେ ଦ ୱାର୍ଲଡ ୟୁଜ କରୁଛୁ, ଦ ୱାର୍ଲଡ ତ ୟୁନିକ୍ ନା, ସେ ଗୋଟେ ହିଁ ଅଛି, ଆଉ ତାର ସବଷ୍ଟିଚ୍ୟୁଟ ହିଁ ନାହିଁ। ଓକେ, ଯେମିତି ଦ ୟୁନିଭର୍ସ। ତ ୟୁନିଭର୍ସ ହଉଛି, ସେଇଟା ବି ୟୁନିକ୍ ଥିଙ୍ଗ, ତାର ସବଷ୍ଟିଚ୍ୟୁଟ ହିଁ ନାହିଁ, ତାର ଆଉ କିଛି ସେକେଣ୍ଡ ଫର୍ମ ହିଁ ନାହିଁ। ତ ଯୋଉଗୁଡ଼ା ସବୁ ଗୋଟେ ଅଛି ୱାର୍ଲଡରେ, ସେଟା ସବୁ ଆମେ ଦ ୟୁଜେସ୍ ହିଁ କରିଥାଉ। ଯୋଉଠି ସେଣ୍ଟେନ୍ସ ଆସେ ତାକୁ ଲଗେଇବାକୁ ଚେଷ୍ଟା କରିବେ, କାରଣ ଲଗେଇଲେ ଆପଣଙ୍କୁ ମାର୍କଟା ମିଳିଯିବ, ଆଉ କୌଣସି ଆର୍ଟିକଲ ଲଗେଇବେନି। ତ ଚାଲନ୍ତୁ ନେକ୍ସଟ ରୁଲ, ଯୋଉଟା ମୁଁ କହୁଛି ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଭଲସେ ଦେଖିବେ, ତା ଦେହରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଫ୍ରେମ୍ ହବାର ଚାନ୍ସେସ୍ ହିଁ ଅଛି। ତ ଲାଷ୍ଟ ଯାଏଁ ଦେଖୁଥାନ୍ତୁ ଭିଡିଓ, ବୋରିଂ ଲାଗିବନି। ମୁଁ ଲାଷ୍ଟକୁ କିଛି ଗୋଟେ କଥା କହିକି ସର୍ଟ ଆଉଟ୍ କରିବି ଭିଡିଓକୁ। ଆଉ ଆମେ ୟାପରେ ବହୁତ ଏକ୍ସରସାଇଜ କରିବା, ଏମିତି ନାହିଁ ଯେ ଛାଡ଼ିଦେବା। ଏକ୍ସରସାଇଜ ଯେତେ କରିବେ ଆପଣଙ୍କ ମାଇଣ୍ଡ ବ୍ରସ୍ ଅପ୍ ସେତେ ହିଁ ହବ, ମୁଁ ଆପଣଙ୍କୁ ବାରମ୍ବାର କହୁଛି। ତ ଏକ୍ସରସାଇଜ ଭିଡିଓକୁ ନିଶ୍ଚିନ୍ତ ଦେଖିବେ। ତ ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ ରୁଲ ଆପଣଙ୍କ ସାମ୍ନାରେ ଆଣିବି, ଆଉ ଭଲସେ ତାକୁ ଦେଖିବେ। ଦେଖନ୍ତୁ, ଯୋଉ ରୁଲ ବିଷୟରେ ମୁଁ କହିବାକୁ ଯାଉଛି ସେ ରୁଲ ଆପଣଙ୍କ ସାମ୍ନାରେ ଆସିଗଲା, ଯୋଉଟା କି ଏକ୍ସାମ ର ବହୁତ ତାକୁ ଭଲ ପାଏ, ସେ କ୍ୱେଶ୍ଚିନ୍ କୁ ନ ପକେଇଲେ ସେ ରହିପାରେନି। ତ ଦେଖନ୍ତୁ ସେ କ୍ୱେଶ୍ଚିନ୍ କଣ ଅଛି। ଦେଖନ୍ତୁ, ସୁପରଲେଟିଭ ଡିଗ୍ରୀ। ତ ଆପଣ ସବୁ ଜାଣିଥିବେ ସୁପରଲେଟିଭ ଡିଗ୍ରୀ। ସୁପରଲେଟିଭ ଡିଗ୍ରୀରେ ଏକ୍ସାମ୍ପଲ ଗୋଟେ ଦେବେ, ଠିକ କହୁଛନ୍ତି, ତାହେଲେ ଜାଣିଛନ୍ତି ଜିନିଷଟା। ତ ଗୁଡ, ବେଟର, ବେଷ୍ଟ। ତ ବେଷ୍ଟ ହଉଛି superlative degree, good, better is the comparative degree, good is the positive degree. ତ ଏ ତିନିଟାଙ୍କ ୟୁଜେସ୍ ହିଁ ହୁଏ ନା। ତ ଏଟାକୁ ସେଣ୍ଟେନ୍ସ ଆମେ କେମିତି ୟୁଜେସ୍ କରିବା ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଲେଖାଯାଇଛି "He is the tallest boy in the class." O, total ଗାରେଇ ଦେଲି, ଚଳିବ। "He is the tallest." ତ ଏଇଟା ହଉଛି ସୁପରଲେଟିଭ ଡିଗ୍ରୀ, ଯୋଉଟା କି ଗୋଟେ ଆଡଜେକ୍ଟିଭ। କାହା ପାଇଁ ୟୁଜେସ୍ କରାଯାଇଛି? ବୟ ପାଇଁ ୟୁଜେସ୍ କରାଯାଇଛି। ବୟ ଏଠି ନାଉନ। ତ ମୁଁ କହିଛି ନାଉନ ପୂର୍ବରୁ କଣ ଆସିବ? ଆଡଜେକ୍ଟିଭ ଆସିପାରିବ। ଆଡଜେକ୍ଟିଭ ପୂର୍ବରୁ ଆର୍ଟିକଲ ଆସିଛି। ତ ଏଠି ଦ ୟୁଜେସ୍ କରାଯାଇଛି, ବୟ ପାଇଁ ୟୁଜେସ୍ କରାଯାଇଛି। ଟଲେଷ୍ଟ ଅଛି, ଟଲେଷ୍ଟ ପୂର୍ବରୁ ଆମେ ଦର ୟୁଜେସ୍ ହିଁ କରୁ। Tallest boy in the class. ତ ଟୋଟାଲ କ୍ଲାସ ଭିତରେ ସିଏ ହଉଛି ଟଲେଷ୍ଟ, ଯୋଉଠିକି ଆମେ ସୁପରଲେଟିଭ ଡିଗ୍ରୀ ୟୁଜ କଲେ। ତ ବୁଝିହେଲା ଏତିକି? ତ ନେକ୍ସଟ ସେଣ୍ଟେନ୍ସ ରହିଛି "She is the best girl in the class." ପୁଣି ସେଇ କ୍ଲାସ, ତ ସେଇ କ୍ଲାସ ଭିତରେ ବେଷ୍ଟ ଅଛି। ତ ଇଏ ସୁପରଲେଟିଭ ୱାର୍ଡ ଆଡଜେକ୍ଟିଭ ୟୁଜ କରାଯାଉଛି, ଯୋଉଟା କି ଏଠି ନାଉନ ୟୁଜ କରାଯାଇଛି। ତ ତା ପୂର୍ବରୁ ଆମେ ଆର୍ଟିକଲ ଦର ୟୁଜେସ୍ ହିଁ କରୁ। ତ ଏଟା ଆର୍ଟିକଲ ୟୁଜେସ୍, ବେଷ୍ଟ ପାଇଁ ଦ ୟୁଜେସ୍ ଆମେ ଏଠି କଲେ। ତ ମେନ୍ ପଏଣ୍ଟ ହଉଛି ୟାକୁ ଏକ୍ସାମ ରେ ଜାଣିବା କିନ୍ତୁ। ଦେଖନ୍ତୁ, ଯୋଉଟା ବି ଆସିଲା, ଯେମିତି ଗୋଟେ କ୍ଲାସରେ 15 ଜଣଙ୍କ ଭିତରେ ଜଣେ ସବୁଠୁ ମୋଷ୍ଟ ବ୍ୟୁଟିଫୁଲ ଅଛି। ବ୍ୟୁଟିଫୁଲ ଝିଅ ହିଁ ଥାଆନ୍ତି ନା, ପୁଅ ବି ଥାଇପାରନ୍ତି। ତ ଝିଅ ପୁଅ ଯିଏ ବି 15 ଜଣଙ୍କ ଗ୍ରୁପରେ ବେଷ୍ଟ ବ୍ୟୁଟିଫୁଲ ଅଛି, ସେଟା ଆମେ ମୋଷ୍ଟ ବ୍ୟୁଟିଫୁଲ ୟୁଜ କରୁ। ତ ଯେମିତି ଆଉ ଗୋଟେ କହିପାରେ ମୋଷ୍ଟ ଇଣ୍ଟେଲିଜେଣ୍ଟ ବୟ। ଆପଣଙ୍କ କ୍ଲାସରେ ସବୁଠୁ ମୋଷ୍ଟ ଇଣ୍ଟେଲିଜେଣ୍ଟ ବୟ, ଆପଣଙ୍କ ଘରେ ସବୁଠୁ ମୋଷ୍ଟ ଇଣ୍ଟେଲିଜେଣ୍ଟ ବୟ କିଏ ଅଛି, ତ ଆପଣ ତା ଆଗରେ ଦ ୟୁଜେସ୍ କରିଦେବେ, the most intelligent boy. ଯେମିତିକି ସ୍ମାର୍ଟର, ଏଇଟା ବି ଗୋଟେ ସୁପରଲେଟିଭ, ତା ଆଗରେ ଦର ୟୁଜେସ୍ କରିବେ। ତ ସେମିତି ଯେତେ ସବୁ ସୁପରଲେଟିଭ ୱାର୍ଡ ଆସିଲା, ଦ ୟୁଜ କରିଦେବେ, ଛାଡିବେନି ସେ ଜାଗାରେ, ହେଲା। ତ ଦେଖନ୍ତୁ, ସରିନି ରୁଲ, ଆଉ ଟିକେ କହି କହି ଭିଡିଓକୁ ଲମ୍ବା କରି କରି ଚାଲିଛି। ଆଉ ଟିକେ ରୁଲ ଅଛି, ଜାଣି ନିଅନ୍ତୁ, ତାପରେ ଅଟୋମେଟିକାଲି ଯେତେ ବି ଏକ୍ସରସାଇଜ ହେବ ଆପଣ ବୁଝିଦେବେ। ତ ଚାଲନ୍ତୁ ନେକ୍ସଟ ରୁଲକୁ ଟିକେ ଯିବା। ଜଲ୍ଦି ସରିବ ଭିଡିଓ, ବ୍ୟସ୍ତ ହୁଅନ୍ତୁନି, ଜଲ୍ଦି ସରିବ। ଇମ୍ପୋର୍ଟାଣ୍ଟ ରୁଲ ଅଛି ଦେଖନ୍ତୁ, ଡିରେକ୍ସନ। ଡିରେକ୍ସନ ମାନେ ଠିକ କହିଲେ ଦିଗ। ତ ଦିଗକୁ ଦେଖିବା ପାଇଁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଅଛି, ତ ତା ଆଗରେ ଦର ୟୁଜେସ୍ କରିବେ। ଯେମିତିକି ଆମେ ଦେଖନ୍ତୁ, ଦ ଇଷ୍ଟ ଆମେ ୟୁଜ କରୁଛୁ, ଦ ୱେଷ୍ଟ ୟୁଜ କରୁଛୁ। ତାର ଏକ୍ସେପସନାଲ କେସ୍ ବି କିଛି ଅଛି, ମାନେ କୋଉଠି ଆମେ ୟୁଜେସ୍ ବି ନ କରିପାରିବା। ଯେମିତି ଆମେ northern, southern, eastern, western the uses ଆମେ କରିବାନି, ଏଇଟା ଆପଣ ମନେ ରଖନ୍ତୁ। ତ ଯୋଉଠି ବି ଆପଣ ଦେଖିଲେ ଆର୍ଟିକଲ ଦ ନର୍ଦର୍ନ ଲାଗିଛି, ତ ସେଠି ଦ ୟୁଜେସ୍ ଆଗେ ଏଲିମିନେଟ କରିଦେବେ ଦକୁ। ଯେମିତି ଦ ସାଉଦର୍ନ ଅଛି, ତ ଦର ଏଲିମିନେଟ କରିବେ। ଯୋଉଠି କେବଳ ଇଷ୍ଟ ଅଛି, କେବଳ ୱେଷ୍ଟ ଅଛି, ତ ଇଏ ବି କିଛି ଏକ୍ସେପସନାଲ କେସ୍ ଅଛି, କିନ୍ତୁ ବେସିକାଲି ମ୍ୟାକ୍ସିମମ୍ କେସେସ ରେ ଆମେ ଦର ୟୁଜେସ୍ ହିଁ କରୁ। ତ ଆଗକୁ ଯିବା। ଯେମିତି କି ଏକ୍ସାମ୍ପଲ ଅଛି, "The sun is rises in the east." ଦେଖନ୍ତୁ, ଏଠି ମୁଁ ଦିଟା ଜାଗାରେ ଦର ୟୁଜେସ୍ ହିଁ କରିଛି କି ନାହିଁ? ତ ଦେଖନ୍ତୁ, ଏଠି ଦ ସନ୍ କଣ ପାଇଁ ୟୁଜ କଲେ? କାରଣ ଇଏ ୟୁନିକ୍ ଜିନିଷ ଅଛି ଯୋଉଟା କି ହେଭେନ ରେ ଯାଉଛି। ତ ଇଏ ହଉଛି ଦ ଇଷ୍ଟ, ତ ଇଏ ବି ଚାଲିଲା। ତ ଇଏ ଡିରେକ୍ସନ କୁ ଦେଖୁଛି, ତ ଏଠି ଦ ୟୁଜ କଲେ। ଏଠି ଆମର ଯୋଉଟା କି ହେଭେନ ରେ ଯାଉଛି, ତ ଏଠି ଦର ୟୁଜେସ୍ କଲେ। ତ ଯେମିତି ନେକ୍ସଟ ରୁଲ ଆମେ ପଢିଦବା, ବହୁତ ସହଜ ରୁଲ ଅଛି। The is used before the holy books. What do you mean by holy books? ତ କିଏ କହିପାରିବ ହୋଲି ବୁକ୍ସ ମାନେ କଣ? ଠିକ କହିଲେ, ଯୋଉଟା କି ଆପଣଙ୍କ ଦେଖନ୍ତୁ, ହିନ୍ଦୁ ମାନଙ୍କର କଣ ୟୁଜ କରୁଛନ୍ତି? ଦ ଗୀତା। ଖ୍ରୀଷ୍ଟିଆନ ମାନଙ୍କର ଦ ବାଇବେଲ। ମୁସଲିମ ମାନଙ୍କର କଣ? ଦ କୋରାନ। ତ ଏଇ ସବୁ ଯେମିତି ଦ ମହାଭାରତ, ଦ ରାମାୟଣ ଲଗେଇଦେବେ, ତ ସେଇ ସବୁ ହୋଲି ବୁକ୍ ହଉଛନ୍ତି, ଯୋଉଟା କି ଠାକୁରଙ୍କ ଉପରେ ଯାଉଛି। ତ ତା ଆଗରେ ଦର ୟୁଜେସ୍ ହିଁ କରିଦେବେ। ତ ଆଉ ଭିଡିଓକୁ ଲମ୍ବା କରିବିନି। ଆଉ ଗୋଟେ ଜିନିଷ ମୁଁ କହିଦେବି, ଆଉ ଗୋଟେ କୋଉ ଜାଗାରେ the uses। Name of the post. ଦେଖନ୍ତୁ, କୌଣସି ପୋଷ୍ଟର ନେମ୍, ପୋଷ୍ଟ ନେମ୍ ମାନେ ଠିକ କହିଲେ ଆପଣ ବାପା କୋଉ ପୋଜିସନରେ ଅଛନ୍ତି ସେଟା ଜାଣିବା ପାଇଁ। ଯେମିତି କି ଆମେ ୟୁଜ କରିବା ଏଠି ଦ ଚେୟାରମ୍ୟାନ, ଦ ପ୍ରିନ୍ସିପାଲ। ତ ୟୁଜ କରୁଛି କି ନାଇଁ? ଦ ପ୍ରିନ୍ସିପାଲ, ଦ ଚେୟାରମ୍ୟାନ ସବୁ ଜାଗାରେ ୟୁଜ ହଉନି, କେତେ କେତେ ଜାଗାରେ ବି ଏ ଆଉ ଆନ୍ ର ଆର୍ଟିକଲ ୟୁଜ ହଉଛି। ତ ଦେଖନ୍ତୁ, ଦ ଡାଇରେକ୍ଟର ବି ୟୁଜ ହୁଏ, ଏ ଡାଇରେକ୍ଟର ବି ଆମେ ୟୁଜ କରିବା, କିନ୍ତୁ ଡିପେଣ୍ଡ କରୁଛି ସେ ସେଣ୍ଟେନ୍ସ ର ଫର୍ମେସନ ଉପରେ। କିନ୍ତୁ ମ୍ୟାକ୍ସିମମ୍ କେସେସ୍ ଦ ୟୁଜେସ୍ ଆମେ କରାଯାଉ ପୋଷ୍ଟ ଆଗରେ। ତ ବୁଝିପାରିଲେ ଏତିକି କଥା। ତ ଦେଖନ୍ତୁ, ମୁଁ ଏକ୍ସରସାଇଜ ଆଣିବି ଆ ପର ନେକ୍ସଟ ଭିଡିଓରେ, ଯାହାଫଳରେ କି ଆପଣ ଟୋଟାଲ ମାଇଣ୍ଡ କନସେପ୍ଟ। ଦେଖନ୍ତୁ, ଏକ୍ସରସାଇଜ ହଉଛି ଇମ୍ପୋର୍ଟାଣ୍ଟ। ଇଏ ତ ବାସ୍ ମୁଁ ଆପଣଙ୍କୁ ଖାଲି ଜଣେଇ ଦଉଥିଲି ରୁଲ୍ସ କଣ କଣ ଅଛି, ଆପଣ କେମିତି ୟୁଜେସ୍ ହିଁ କରିପାରିବେ। ତ ଆଶା କରୁଛି ଭିଡିଓ ମାନେ ବହୁତ କିଛି ଇନଫର୍ମେସନ ଦେଇଛି। ତାହେଲେ ଟିକେ ଗପି ଦେବାକୁ କହୁଛନ୍ତି, ଗପିଦେବା। ତ ଦେଖନ୍ତୁ, ଭିଡିଓକୁ ଯୋଉମାନେ ବୋରିଂ ଲାଗୁଛି, କଣ କରିବି? ତ ରୁଲ ଶିଖିବାକୁ ତ ଟିକେ ପଡିବ। ଆକୁ ଶିଖିଲା ପରେ ଯେତେବେଳେ ଏକ୍ସରସାଇଜ କରିବା, ଇଣ୍ଟରେଷ୍ଟିଂ ସହିତ କରିବା, ସବୁ ଯାକ ଜିନିଷ ଆପଣ କହିଦେବି କୋଉଠି କଣ ଲାଗୁଛି। କାରଣ ଏକ୍ସାମିନେସନରେ ଅଲ୍ ଓଭର ଇଣ୍ଡିଆରେ କୌଣସି SSC ହଉ, CGL, SSC ର CGL ହଉ, ବ୍ୟାଙ୍କିଂ ହଉ, ଆଉ ରହିଲା ଆପଣଙ୍କର ରେଲୱେ। ରେଲୱେ ତ ଇଂଲିଶ ପଚାରୁନି, ବାକି ଯେତେ ସବୁ ଏକ୍ସାମିନେସନ ଅଛି, IAS ଏକ୍ସାମରେ ବି ଇଂଲିଶ ପଚରାଯାଏ। ଯୋଉଠି ପଚରାଯାଏ ସେଠି ଇଂଲିଶକୁ ଆପଣ ଟ୍ୟାକେଲ କରିବେ କେମିତି କଣ? ଆପଣ ରୁଲ ତ ଜାଣିବା ଜିନିଷ, ଆପଣ ପ୍ରାକ୍ଟିସ ଉପରେ ଡିପେଣ୍ଡ ଆଉ ରିଡିଂ ସ୍କିଲ୍ ଉପରେ ଡିପେଣ୍ଡ। ଯେତେବେଳେ ରିଡିଂ କମ୍ପ୍ରେହେନ୍ସନ ଆସିବ ନା, ସେଠି ଆପଣ ଡିପେଣ୍ଡ କରୁଛି ଆପଣ କେତେ ଇଂଲିଶ ଶିଖିଛନ୍ତି। ତ ସେଇଟା ଟିକେ ଯେମିତି ବ୍ୟାଙ୍କରେ ବହୁତ ହି ଲେବୁଲ ହାଇ ହେଇ ଚାଲିଲାଣି, ମାନେ ପର ଡେ ବାଇ ଡେ ସେଠି କମ୍ପିଟିସନ ଏତେ ଚେଞ୍ଜେସ୍ ହଉଛି ଯେ ସେଠି ଇଂଲିଶର ଆଉ କିଛି ବାଟ ହିଁ ରହୁନି। ଇଂଲିଶକୁ ଟୋଟାଲ ଅଲଗା ଟାଇପ ସେ ରିପ୍ରେଜେଣ୍ଟ କରୁଛି, ଯୋଉଟା କି ଅନ୍ୟମାନେ ଏତେ ତାକୁ ଫଲୋ କରୁନାହାନ୍ତି, ପୁରା ଡିଫରେଣ୍ଟ ହି ୱେରେ ରହୁଛି। ତ ଆପଣ ତ ସେ ଲେବୁଲ ଯାଏଁ ଯିବାକୁ ଟିକେ ଟାଇମ ଲାଗିବ ନା, ଥୋଡି ନା ମାସେକରେ ଆପଣ ଶିଖିଯିବେ। ମୁଁ ଆପଣଙ୍କୁ କହିବି ଗଲେ ଟିକେ ମରାଠୀ ଶିଖିକି ଆସିଲି 10 ଦିନରେ, ତ ହେଇପାରିବ ନା, ଟିକେ ଟାଇମ ଲାଗିବ। ତ ମୋ ସହିତ ବନି ରୁହନ୍ତୁ ମାସେ, ଆପଣଙ୍କ ଯେତିକି ଟାଇମ ଅଛି, ମୁଁ ଚେଷ୍ଟା କରିବି ସବୁତକ ସିଲାବସ କମ୍ପ୍ଲିଟ କରିବା ପାଇଁ, ଯାହାଫଳରେ କୌଣସି ଡାଉଟ ରହିବନି ଏକ୍ସାମିନେସନରେ। କୌଣସି ବି ସିଚୁଏସନ ଖରାପ ଏମିତି ଆସିବନି ଯେ ଆପଣଙ୍କୁ କନଫ୍ୟୁଜନ ଲାଗିବ ନା ମୁଁ ଏଇ ଜିନିଷଟା ଶିଖିନି ତ ଏଠି ଇମ୍ପ୍ଲିମେଣ୍ଟେସନ କରିପାରିବିନି। ସବୁ ଜିନିଷ ଇମ୍ପ୍ଲିମେଣ୍ଟେସନ ହେଇପାରିବ, ଟାଇମ ଦିଅନ୍ତୁ, ଧୈର୍ଯ୍ୟ ସହିତ ବସନ୍ତୁ। ତ ଆଶା କରୁଛି ଭିଡିଓ ମାଧ୍ୟମରେ ବହୁତ ଇନଫର୍ମେସନ ଦେଇଥିବି। ତ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଜିନିଷ ଗୁଡା ଜାଣି ନିଅନ୍ତୁ। ଦେଖନ୍ତୁ, ନଲେଜ ଯେତେ ସେୟାର କରିବେ, ଆପଣ ଭାବୁଥିବେ ନଲେଜ ଯେତେ ସେୟାର କଲେ ମୋର କଣ ହବ, ଅନ୍ୟ ପିଲା ଜବ୍ ନେଇକି ପଳେଇବ। ଦେଖନ୍ତୁ, ସେମିତି ହୁଏନି। ଉପରେ ଗଡ ଅଛନ୍ତି ନା, ଆପଣ ତାଙ୍କ ଉପରେ ବିଲିଭ ରଖନ୍ତୁ। ଆପଣ ଯଦି କାହାକୁ କିଛି ସେୟାର କରୁଛନ୍ତି, ତ ସିଏ ଆପଣଙ୍କ ନିଶ୍ଚୟ କଥା ଶୁଣିବେ, କାରଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଦରକାର। ଆଉ କିଏ ବି ଦେଖନ୍ତୁ, ଦୁନିଆରେ ସମସ୍ତଙ୍କ ପାଖରେ ସବୁ ପ୍ରକାର ଫ୍ୟାସିଲିଟି ମିଳେନି, ଏଇଟା ଜାଣିଛନ୍ତି ଆପଣ। କାରଣ ଆପଣଙ୍କ ପାଖରେ ସବୁଦିନ ସମାନ ପଇସା ନଥାଏ। ଆଜି ଆପଣଙ୍କ ରିକ୍ୱାର୍ଡ ଅନୁସାରେ ଅଧିକ ପଇସା ଥାଇପାରେ, ଆଜି ଆପଣଙ୍କ ପାଖରେ ରିକ୍ୱାର୍ଡ ଥିଲେ ବି ଆପଣଙ୍କ ପାଖରେ ପଇସା ନଥାଇପାରେ। ତ ସବୁବେଳେ ସମାନ ଜିନିଷ ନଥାଏ, ଡିଫରେଣ୍ଟ we, different ଆପ୍ରୋଚରେ ଆପଣ ନିଜ ଜୀବନକୁ କଟଉଛନ୍ତି। ତ ଏତିକି କହିବି, ବେଶୀ ଭିଡିଓ ଲମ୍ବା କଲେ ଆପଣ କହିବେ ବହୁତ ଗପୁଛି। ତ କଣ କରିବି, ମୋର ଗପିବା ଗୋଟେ ଏତେ ଆଦତ ପଡିଯାଇଛି। ଆପଣ ମୋ ସହିତ ଆସିବେ, ମୋ ସହିତ ମିଟ୍ କରି, ମୁଁ ପର ଡେ ମିନିମମ୍ ସବୁବେଳେ ମୋ ସାଙ୍ଗ ସହିତ ଗପୁ ହିଁ ଥାଏ। ତାଙ୍କୁ ପାଠ ପଢିବାଠୁ ଆରମ୍ଭ କରି ପାଠ ସରିଲା ପର୍ଯ୍ୟନ୍ତ ତାଙ୍କ ସହିତ ଗପି, ତାଙ୍କୁ ଛାଡ଼ିନି କେବେ ବି। ଆଉ ଦେଖନ୍ତୁ, ଆପଣ କୌଣସି ଡାଉଟ୍ ଆସିଲେ ଆପଣ ଗୋଟେ ନମ୍ବର ଦେଇଦଉଛି, ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଦେଖନ୍ତୁ, ସେ ନମ୍ବର କଲ୍ କେବେ କରିବେନି, ହ୍ୱାଟ୍ସଆପ୍ କରିଦେବେ। ତ ନମ୍ବର ଦେଇଦଉଛି, ହ୍ୱାଟ୍ସଆପର ନମ୍ବର ହଉଛି 6370010173। ତ ଏଇ ନମ୍ବର ହ୍ୱାଟ୍ସଆପରେ ଆପଣ କୌଣସି ଡାଉଟ୍ ଆସିଲା, ଦେଖନ୍ତୁ, ଡାଉଟ୍ ତ ଆସିବ ହିଁ ଆସିବ, କାରଣ ଆପଣ ଯଦି 100ରୁ 100 ଆସିଯିବ ନା, ମତେ ବି ଦୁନିଆରେ 100ରୁ 100 ଆସେନି। ତ ଚେଷ୍ଟା କରିବା କି ନାହିଁ ଗୋଟେ ଜିନିଷ ଶିଖିବା ପାଇଁ? ଶିଖିବାକୁ ଚେଷ୍ଟା କଲେ ଗ୍ୟାରେଣ୍ଟି ଦିନା ଦିନା, ମାନେ ଯଦି ଉପରେ ଆପଣ କାହାକୁ ବିଲିଭ କରୁଥିବେ, ଯଦି କିଏ ଅଛନ୍ତି, ତ ଗ୍ୟାରେଣ୍ଟି। ଦେଖନ୍ତୁ, ଠାକୁର କେବେ ବି ଆପଣ ଏକ୍ସାମ କ୍ରାକ୍ କରିପାରିବେନି ଯେପର୍ଯ୍ୟନ୍ତ ଆପଣ ନିଜେ ଚେଷ୍ଟା କରୁନାହାନ୍ତି। ତ ଆପଣଙ୍କୁ ତ ନିଜେ ଚେଷ୍ଟା ହିଁ କରିବାକୁ ପଡିବ। ତ ଏତିକି କହି ଭିଡିଓକୁ ଶେଷ କରୁଛି। କୌଣସି ଡାଉଟ୍ ହେଲେ ହ୍ୱାଟ୍ସଆପ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓକୁ ସେୟାର କରିଦେବେ। ତ thank you for watching this video.